ଆତ୍ମନିର୍ଭର ଭାରତ ଯ଼ୋଜନାରେ ଚତୁର୍ଥ ଦିନରେ ଗଣମାଧ୍ୟମରେ ବିବୃତି ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡିବିଟି, ଜିଏସଟି, ଆଇବିସି ଏବଂ ଇଜ୍ ଅଫ ଡୁଇଂ ବିଜ୍‌ନେସ, ପ୍ରତ୍ୟକ୍ଷ କରରେ ସୁଧାର, ପାୱାର ସେକ୍ଟରରେ ସୁଧାର ଯୋଗୁଁ ଆତ୍ମନିର୍ଭର ଭାରତର ମୂଳଦୁଆ ପଡ଼ିଛି। ଏହାଦ୍ୱାରା ଦେଶବାସୀଙ୍କର ଚିନ୍ତାଧାରା ବଦଳିଛି। ଶିଳ୍ପାନୁଷ୍ଠାନର ବିକାଶ ଓ ପ୍ରତିକୂଳ ସ୍ଥିତିରେ ବି କାମ କରିବା ପାଇଁ ଭିତ୍ତିଭୂମିକୁ ଦୃଢ କରିବା ପାଇଁ ଯୋଜନା କରାଯାଇଛି। ଏଥିପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଆଗକୁ 5 ଲକ୍ଷ ହେକ୍ଟର ଜମି ବ୍ୟବହାର କରାଯିବ। କୋଇଲା କ୍ଷେତ୍ରରେ ଭବିଷ୍ୟତରେ ବ୍ୟାପକ ପରିବର୍ତ୍ତନ ହେବ। କୋଇଲା ଉତ୍ପାଦନ ପାଇଁ ସରକାରଙ୍କ ଏକଚାଟିଆ ନୀତିକୁ ମଧ୍ୟ ଆଗକୁ ବନ୍ଦ କରାଯିବ। ଏଥିପାଇଁ ସରକାର 50,000 କୋଟି ଟଙ୍କା ନିବେଶ କରିବେ। ବ୍ୟବସାୟୀକରଣ ମାଧ୍ୟମରେ ସରକାର କୋଇଲା ଖନନ କରିବେ। ଏଥିପାଇଁ 50ଟି ନୂଆ କୋଇଲା ଖଣି ନିଲାମ କରାଯିବ। ଏଥିସହ ଖଣିଜ ସମ୍ପଦରେ ନିବେଶ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ 500ଟି ଖଣି ନିଲାମ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ମଧ୍ୟ ସରକାର ନିବେଶ କରୁଛନ୍ତି। ମେକ୍ ଇନ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ଅସ୍ତ୍ରଶସ୍ତ୍ର ତିଆରିକୁ ପ୍ରୋତ୍ସାହନ ଦିଆଯିବ। ଏଥିସହିତ ଏଫଡିଆଇକୁ ପ୍ରତିରକ୍ଷା କ୍ଷେତ୍ରରେ ନିବେଶ ପାଇଁ 49%ରୁ 74%କୁ ବଢ଼ାଯାଇଛି। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ଏଥିପାଇଁ 6ଟି ବିମାନ ବନ୍ଦର ନିଲାମ ହେବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମାଧ୍ୟମରେ ଏହି କାମ ହେବ। ଏଥିସହ ଭାରତରେ କିଭଳି ଅଧିକ ମାତ୍ରାରେ ବିମାନ ମରାମତି କରାଯାଇପାରିବାର ବ୍ୟବସ୍ଥା କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉଛି। କେନ୍ଦ୍ରଶାସିତ ଅଞ୍ଚଳରେ ବିଦ୍ୟୁତ କମ୍ପାନୀକୁ ବେସରକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବାକୁ ଯୋଜନା କରାଯାଇଛି।
The coal bed methane also will be auctioned so that these coal beds which are with Coal India but untapped also can benefit the country. Coal bed methane extraction also will happen through auctioning. 50,000 crores will be spent by Government of India for creating evacuation infrastructure.